ନମସ୍କାର। ଆପଣମାନେ ଏକଥା ଜାଣିଛନ୍ତି ଯେ ବିଜେପି ନେତୃତ୍ୱାଧୀନ ସରକାର ଓଡ଼ିଶାରେ କ୍ଷମତାକୁ ଆସିବାର ବର୍ଷେରୁ ଅଧିକ ସମୟ ବିତିଗଲାଣି। ୟାରି ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର, କିଛି ଗଠନମୂଳକ ପଦକ୍ଷେପ ବି ନେଇଛନ୍ତି। କିନ୍ତୁ ଏଗୁଡ଼ିକ ବାବଦରେ ଯେତିକି ଆଲୋଚନା ହେବା କଥା ତାହା ହେଇପାରିଛି କି? ଆଉ ଆଲୋଚନା ହେଉଛି କ'ଣ? ଯଦି ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଉପରେ ଆପଣ ଟିକେ ନଜର ପକାଇବେ, ସିଏ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ହେଉ ବା ନ୍ୟୁଜ୍ ପେପର, ଏଥିରେ ଅଧିକନ୍ତୁ ଆଲୋଚନା ହେଉଛି ଓଡ଼ିଶା ସରକାରଙ୍କର ଭାବମୂର୍ତ୍ତିକୁ ନେଇକି, ଓଡ଼ିଶା ସରକାରଙ୍କର ପ୍ରଶାସନିକ ସ୍ତରରେ ଥିବା ଦୁର୍ବଳତାକୁ ନେଇକି, ଓଡ଼ିଶାରେ ଘଟି ଯାଇଥିବା ଅଘଟଣ ଗୁଡ଼ିକୁ ନେଇକି ଅଧିକ ଭାବରେ ଚର୍ଚ୍ଚା ଆଲୋଚନା ଦେଖିବାକୁ ମିଳୁଛି ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ। ଏବଂ ଏ ଖବରଗୁଡ଼ିକୁ ଦେଖିଲା ପରେ ସାଧାରଣ ଭାବେ ଲୋକଙ୍କ ଭିତରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି ଯେ କାହିଁକି ରାଜ୍ୟ ସରକାରଙ୍କ ବାବଦରେ ଏଭଳି ଖବର ଦେଖିବାକୁ ମିଳୁଛି ପ୍ରମୁଖ ଗଣମାଧ୍ୟମରେ। ରାଜ୍ୟ ସରକାର କ'ଣ ଏକଥା ବୁଝିପାରୁନାହାନ୍ତି ଯେ ଯେଉଁ ପ୍ରଶାସନିକ ଅବ୍ୟବସ୍ଥାଟି ରହିଛି ସେଥିରେ ସୁଧାର ଆଣିବାକୁ ପଡ଼ିବ? ବିଶେଷ କରିକି ପୋଲିସ ପ୍ରଶାସନରେ ଯେଉଁ ଅବ୍ୟବସ୍ଥାଟି ବିଗତ ସରକାର ଅମଳରୁ ଚାଲି ଆସିଛି, ତା ଉପରେ ବର୍ତ୍ତମାନର ସରକାର କେବେ ରୋକ ଲଗେଇବେ? ଯେଉଁଭଳି ଭାବରେ ଆଇଏଏସ୍ ସ୍ତରରେ ବ୍ୟାପକ ଅଦଳ ବଦଳ କରାଗଲା, ପୋଲିସ ପ୍ରଶାସନିକ ବ୍ୟବସ୍ଥାରେ ସେଭଳି ବଡ଼ ଧରଣର ଅଦଳ ବଦଳ ବିଳମ୍ବ ହେବା ପଛର କାରଣ କ'ଣ? ଏହାକୁ ନେଇକି ଆଜିର ଏଡିଟୋରିଆଲ। 2024 ପରଠାରୁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା ଓଡ଼ିଶାରେ ଏବଂ ଅନେକ ଗୁଡ଼ିଏ ଆଖିଦୃଶିଆ ପଦକ୍ଷେପ ବି ସରକାର ପ୍ରଥମେ ନେଲେ, ଯାହାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଏବଂ ଆଲୋଚନା ହେଲା ଏବଂ ଗଣମାଧ୍ୟମରେ ମଧ୍ୟ ଏ ଖବର ଗୁଡ଼ିକ ସ୍ଥାନିତ ହେଲା। କିନ୍ତୁ ଗତ 2-3 ମାସ ଧରିକି ଯଦି ଆପଣ ଟିକେ ଲକ୍ଷ୍ୟ କରିଥିବେ, ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ କ'ଣ ଆଲୋଚନା କରୁଛନ୍ତି, ଓଡ଼ିଶା ବାବଦରେ କ'ଣ ଚର୍ଚ୍ଚା କରୁଛନ୍ତି? ପୁରୀ ରଥଯାତ୍ରା ଠାରୁ ଆରମ୍ଭ କରିକି ସେଠି ଯେଉଁ ପ୍ରକାର ଅବ୍ୟବସ୍ଥା ଦେଖାଦେଲା, ଦଳା ଚକଟା ହେଲା, ସେଥିରେ କିଛି ଲୋକ ମୃତ୍ୟୁବରଣ କଲେ, କିଛି ଲୋକ ଆହତ ବି ହେଲେ। ପରବର୍ତ୍ତୀ ସମୟରେ ବାଲେଶ୍ୱରରେ ଯେଉଁଭଳି ଜଣେ ଛାତ୍ରୀ ନିଜ ଦେହରେ ନିଆଁ ଲଗେଇକି ମୃତ୍ୟୁବରଣ କଲା ଏବଂ ତାପରେ ପୁରୀର ବଳଙ୍ଗାର ଘଟଣା କୁହନ୍ତୁ ଏବଂ ଏବେର କେନ୍ଦ୍ରାପଡ଼ା ଘଟଣା କୁହନ୍ତୁ, ଜଗତସିଂହପୁରରେ ଘଟିଥିବା କିଛି କଥା ମଧ୍ୟ କୁହନ୍ତୁ, ଏ ସବୁଗୁଡ଼ିକ ଏବେ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଛି। ଏବଂ ଏ ଖବରଗୁଡ଼ିକ ଯେ କେବଳ ଜାତୀୟ ସ୍ତର ଗଣମାଧ୍ୟମରେ ସ୍ଥାନିତ ହେଉଛି ତା ନୁହେଁ, ଏହାଦ୍ୱାରା ରାଜ୍ୟର ଏବଂ ରାଜ୍ୟ ସରକାରଙ୍କର ଭାବମୂର୍ତ୍ତି ମଧ୍ୟ ଯଥେଷ୍ଟ ଭାବରେ କ୍ଷୁଣ୍ଣ ହୋଇଛି। ୟାକୁ ଦେଖିବା ପରେ ସାଧାରଣ ଲୋକଙ୍କ ଭିତରେ ଏବେ ଜୋରଦାର ଆଲୋଚନା ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କାହିଁକି ସରକାର ଲଗାମ ଲଗାଉନାହାନ୍ତି? ଯେଉଁ ବିଶୃଙ୍ଖଳାଟି ତିଆରି କରିକି ଯାଇଛନ୍ତି ବିଗତ ଦିନର ସରକାର, ତା ଉପରେ ରୋକ ଲଗାଇବାରେ ଏ ସରକାର କାହିଁକି ସମର୍ଥ ହେଉନାହାନ୍ତି? ବ୍ୟବସ୍ଥାରେ ଯେଉଁ ବଡ଼ ଧରଣର ତ୍ରୁଟି ଦେଖାଦେଉଛି, ଯେଉଁ ଅବ୍ୟବସ୍ଥାଟିକୁ ବିଗତ ସରକାର ତିଆରି କରିକି ଯାଇଛନ୍ତି, ତାକୁ ଭାଙ୍ଗିବାକୁ କାହିଁକି ବର୍ତ୍ତମାନର ସରକାର ଚେଷ୍ଟା କରୁନାହାନ୍ତି? ଏଭଳି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କୁ ମଧ୍ୟ ବ୍ୟଥିତ କଲାଣି। ଆଉ ଯଦି ଏ ପ୍ରଶ୍ନର ଉତ୍ତରକୁ ଆମେ ଟିକେ ଖୋଜିବାକୁ ଚେଷ୍ଟା କରିବା, ତାହେଲେ ପ୍ରଥମେ ସାମ୍ନାକୁ ଆସୁଛି ପୋଲିସ ବିଭାଗ ବା ପୋଲିସର ପ୍ରଶାସନିକ ବ୍ୟବସ୍ଥା। ରାଜ୍ୟର ପୋଲିସ ପ୍ରଶାସନ କିଭଳି ଭାବରେ ଚାଲୁଛି, କାହା ନେତୃତ୍ୱରେ ଚାଲୁଛି, କାହା ମାର୍ଗଦର୍ଶନରେ ଚାଲୁଛି ଏବଂ ପୋଲିସ ପ୍ରଶାସନର ଭୂମିକାକୁ ନେଇକି କାହିଁକି ସରକାର ନିଜର ଭାବମୂର୍ତ୍ତି କ୍ଷୁଣ୍ଣ କରୁଛନ୍ତି ବୋଲି ସାଧାରଣ ଭାବରେ ଚର୍ଚ୍ଚା ଆଲୋଚନା ହେଉଛି। ଏ ବାବଦରେ ଯଦି ବିଶଦ ଭାବେ ଆମେ ଟିକେ ଆଲୋଚନା କରିବା, ତାହେଲେ ପ୍ରଥମେ ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବି, ରଥଯାତ୍ରାରେ ଯେଉଁ ଅଘଟଣ ଘଟିଲା, ସେ ଅଘଟଣ ବାବଦରେ ଜାତୀୟ ସ୍ତରର ଗଣମାଧ୍ୟମମାନେ ଢେର ଚର୍ଚ୍ଚା କଲେ। ତାପରେ ହେଲା କ'ଣ? ପୋଲିସ ପ୍ରଶାସନର ଯେଉଁ ବିଫଳତାଟି ସାମ୍ନାକୁ ଆସିଲା, ଦଳାଚକଟା ଘଟଣା ଘଟିବା ବେଳେ ଯେଉଁମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ଥିଲା ଯେଉଁ ପୋଲିସ ଅଧିକାରୀଙ୍କର, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ କି ସରକାର? ନେଲେ କ'ଣ? କେବଳ ଏସ୍ପିଙ୍କୁ ବଦଳାଇ ଦେଲେ, ଆଉ କିଛି ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ। ଏତିକିରେ ଏ ଘଟଣା ସୀମିତ ରହିଗଲା। ଯଦିଓ ଏ ବାବଦରେ ତଦନ୍ତ ରିପୋର୍ଟ ଆସିସାରିଲାଣି, କିନ୍ତୁ କେଉଁମାନେ ଦୋଷୀ, କେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି ଏବଂ କାହିଁକି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ଚାହୁଁନାହାନ୍ତି, ଇଏ ଲୋକଙ୍କ ମନରେ ସନ୍ଦେହ ତିଆରି କରିବା ନା ନାହିଁ? ସର୍ବୋପରି ପୋଲିସ ବିଭାଗ ଯେଉଁ ପ୍ରକାର ଭାବରେ ଭୂମିକା ନିର୍ବାହ କରିବା କଥା ରଥଯାତ୍ରା ସମୟରେ, ତାହା କଲା କି? ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରିକି ସୁରକ୍ଷା ପର୍ଯ୍ୟନ୍ତ ଯେଉଁ ତ୍ରୁଟି ବିଚ୍ୟୁତି ଦେଖାଦେଲା, ତାକୁ ସୁଧାର ଆଣିବା ପାଇଁ ସରକାର ଏପର୍ଯ୍ୟନ୍ତ କ'ଣ କରିଛନ୍ତି? ପୋଲିସର ଯିଏ ସର୍ବୋଚ୍ଚ ମୁଖ୍ୟ ଡିଜି, ତାଙ୍କର ଭୂମିକାକୁ ନେଇକି ଅଧିକ ଭାବରେ କାହିଁକି ଆଲୋଚନା କରାଯାଉଛି? ପୋଲିସ ବିଭାଗକୁ ଡିଜି ନିୟନ୍ତ୍ରଣରେ ରଖିପାରୁନାହାନ୍ତି କି?
ଏ ପ୍ରକାର ପ୍ରଶ୍ନ କାହିଁକି ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି? କେବଳ ପୁରୀ ଘଟଣା ନୁହେଁ, ତାପରେ ଆପଣ ଆସନ୍ତୁ ବାଲେଶ୍ୱରରେ ଯାହା ଘଟିଗଲା। ବାଲେଶ୍ୱରରେ ଜଣେ ଛାତ୍ରୀ ନ୍ୟାୟ ପାଇବା ପାଇଁ ଯେଉଁ ପ୍ରକାର ପନ୍ଥା ଅବଲମ୍ବନ କଲା, ତା ଆପଣ ଜାଣିଛନ୍ତି। ସେ ନ୍ୟାୟ ପାଇଲା କି? ପୋଲିସ ପ୍ରଶାସନର ଭୂମିକା ସେଠି କ'ଣ ରହିଲା? ପୋଲିସର ନିଷ୍କ୍ରିୟତା ପଦାକୁ ଆସିଗଲା। ଜିଲ୍ଲାର ଯିଏ ସର୍ବୋଚ୍ଚ ପୋଲିସ ମୁଖ୍ୟ ଏସ୍ପି, ତାଙ୍କର ଭୂମିକା ଏବେ ବି ସନ୍ଦେହ ଘେରରେ ରହିଛି। ତାଙ୍କୁ ଏପର୍ଯ୍ୟନ୍ତ ବଦଳି ବି କରାଯାଇନି, ଏ ବାବଦରେ ଉତ୍ତରଟିଏ ମଧ୍ୟ ମଗାଯାଇନି। କେବଳ ସେତିକି ନୁହେଁ, ସେ ଏସ୍ପିଙ୍କର ଯିଏ ସୁରକ୍ଷା କର୍ମଚାରୀ ଥିଲେ, ଯାହାଙ୍କୁ ଲାଞ୍ଚ ନେବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଥିପାଇଁ ମଧ୍ୟ ଏସ୍ପି ବିବାଦୀୟ ହେଇକି ଅଛନ୍ତି। ତଥାପି ତାଙ୍କ ବିରୋଧରେ କାହିଁକି ଏପର୍ଯ୍ୟନ୍ତ ପୋଲିସର ସର୍ବୋଚ୍ଚ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିଛି? ଏହା ସାଧାରଣ ଲୋକଙ୍କୁ ଅଧିକ ଭାବରେ ଭାବିବାକୁ ବାଧ୍ୟ କରିବ ନା ନାହିଁ? ଏବଂ ପରବର୍ତ୍ତୀ ସମୟରେ ପୁରୀର ଘଟଣା କୁହନ୍ତୁ, କେନ୍ଦ୍ରାପଡ଼ାର ଘଟଣା କୁହନ୍ତୁ, ଜଗତସିଂହପୁରର ଘଟଣା କୁହନ୍ତୁ, ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି? ଏହାର ଏକ ତର୍ଜମା ଆବଶ୍ୟକ କି ନାହିଁ? ପୋଲିସ ପ୍ରଶାସନ ଏ ବାବଦରେ ସଠିକ୍ ତର୍ଜମା କରିବା ସହିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି କି ନାହିଁ? ଏପର୍ଯ୍ୟନ୍ତ ରାଜ୍ୟର ଆଇନ ଶୃଙ୍ଖଳା ନେଇକି ଏକ ବଡ଼ ବୈଠକ କେବେ ହେବାର ସାମ୍ନାକୁ ଆସିଛି କି? ପୋଲିସ ଡିଜିଙ୍କର ଏଭଳି କ୍ଷେତ୍ରରେ କ'ଣ ଭୂମିକା ରହିବା ଉଚିତ? ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଏ ବାବଦରେ କେତେଥର ସେ ଆଲୋଚନା କଲେଣି? ଯେଉଁଠି ଅଘଟଣ ଘଟୁଛି, ସେଠି ଯେଉଁମାନେ ଦାୟୀ, ଯେଉଁମାନଙ୍କ ଯୋଗୁଁ ପୋଲିସ ବିଭାଗ ବଦନାମ ହେଉଛି, ଯେଉଁମାନଙ୍କ ଯୋଗୁଁ ସରକାରଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପୋଲିସ ଡିଜିଙ୍କ ଦାୟିତ୍ୱ ନା ନୁହେଁ? କିନ୍ତୁ ଏପର୍ଯ୍ୟନ୍ତ କ'ଣ ଦେଖିବାକୁ ମିଳୁଛି? ଘଟଣା ଘଟୁଛି, ଗଣମାଧ୍ୟମରେ ଆସୁଛି, ବିରୋଧୀ ଦଳ ଏହାକୁ ପ୍ରମୁଖ ପ୍ରସଙ୍ଗ କରିକି ସରକାରଙ୍କୁ ଘେରୁଛନ୍ତି। ସରକାରଙ୍କର ଯେଉଁ କାମ ଗୁଡ଼ିକ ଏ ଭିତରେ ହେଇଛି ବା ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାର ଫାଇଦା ଜନସାଧାରଣଙ୍କ ପାଖକୁ ଯିବା କଥା, ଯାହା ବାବଦରେ ଗଣମାଧ୍ୟମରେ ଅଧିକ ଚର୍ଚ୍ଚା ଆଲୋଚନା ହେବା କଥା, ତାହା ହେଉଛି କି? କିନ୍ତୁ ହେଉଛି କ'ଣ? ଏଇ ଯେଉଁ ଘଟଣା ଘଟିଯାଉଛି, ଏହା କାହିଁକି ଘଟୁଛି? ଏହାକୁ ରୋକିବାରେ କାହିଁକି ବିଫଳ ହେଉଛନ୍ତି ବର୍ତ୍ତମାନର ପୋଲିସ ପ୍ରଶାସନ? ତା ଉପରେ ଏକ ବଡ଼ ତର୍ଜମାର ଆବଶ୍ୟକତା ନାହିଁ କି? କିନ୍ତୁ ପୋଲିସ ପ୍ରଶାସନ କ'ଣ କରୁଛି ଏବଂ ପୋଲିସ ପ୍ରଶାସନିକ ମୁଖ୍ୟଙ୍କର ଭୂମିକା ଯାହା ହେବା କଥା ତାହା ହେଇପାରୁଛି ବୋଲି ଗୋଟେ ଅନୁଭବ ଜନସାଧାରଣଙ୍କ ଆଡ଼କୁ ଯାଉଛି କି? ବା ଜନସାଧାରଣ ଏକଥା ଭାବି ପାରୁଛନ୍ତି କି ଯେ ପୋଲିସ ପ୍ରଶାସନ ନିଜକୁ ସୁଧାରିବାକୁ ଚେଷ୍ଟା କରୁଛି ବୋଲି? ଆଉ ଯଦି ଏହା ହେଇପାରୁନାହିଁ, ତାହେଲେ ଏଥିପାଇଁ କାହାକୁ ଦାୟୀ କରାଯାଇପାରେ, ତା ବି ଟିକେ ଆପଣ ଚିନ୍ତା କରନ୍ତୁ। ଏବଂ ଏଭଳି କ୍ଷେତ୍ରରେ ରାଜ୍ୟର ସର୍ବୋଚ୍ଚ ପୋଲିସ ମୁଖ୍ୟ ଡିଜିଙ୍କ ଭୂମିକାକୁ ନେଇକି ସାଧାରଣ ଭାବରେ ତର୍ଜମା ହେବା ଆବଶ୍ୟକ କି ନୁହେଁ? ଡିଜିଙ୍କର ଭୂମିକା ଏଥିରେ କ'ଣ ରହିଛି ବା କ'ଣ ହେବା ଦରକାର, ଏ ନେଇକି ବିଶ୍ଳେଷଣର ଆବଶ୍ୟକତା ଅଛି କି ନାହିଁ? ଏବଂ ଯେଉଁ ଅବ୍ୟବସ୍ଥା ପୋଲିସ ପ୍ରଶାସନରେ ଦେଖିବାକୁ ମିଳୁଛି, ଏ ଅବ୍ୟବସ୍ଥା ଯେ କେବଳ ଆଜି ହେଇଛି ତା ନୁହେଁ। ଏ ସରକାର ଜାଣନ୍ତି ଏ ଅବ୍ୟବସ୍ଥା କେବେଠାରୁ ହେଇଛି। ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି, 24 ବର୍ଷର ଯେଉଁ ସରକାର ଥିଲା, ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର, ସେଠି କିଭଳି ଭାବେ ନିର୍ଦ୍ଦିଷ୍ଟ କିଛି ପୋଲିସ ଅଫିସରଙ୍କ ଦ୍ୱାରା ସବୁ କାର୍ଯ୍ୟ ସମ୍ପନ୍ନ କରୁଥିଲେ ସେତେବେଳର ସରକାର। ତୃତୀୟ ମହଲାରେ କେଉଁ ବାବୁମାନେ, କେଉଁ ପୋଲିସ ଅଧିକାରୀମାନେ ବସିକି ପୁରା ପ୍ରଶାସନକୁ ନିୟନ୍ତ୍ରଣ କରୁଥିଲେ, ତାହା ମଧ୍ୟ ଓଡ଼ିଶାବାସୀଙ୍କୁ ଭଲ ଭାବେ ଜଣା। ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର କ୍ଷମତାରୁ ଯିବା ପୂର୍ବରୁ ଏହି ପୋଲିସ ବାବୁମାନଙ୍କୁ ମଧ୍ୟ ଚିହ୍ନିତ କରିଥିଲା ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଭାବରେ, ଅଭିଯୋଗ ଆଣିଥିଲା ଏମାନଙ୍କ ବିରୋଧରେ। ସେ କଥାକୁ ଟିକେ ମନେ ପକାଇଦେବି, ଯେଉଁ କେତେଜଣ ପୋଲିସ ଅଧିକାରୀଙ୍କ ବାବଦରେ ସେତେବେଳେ ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ ସାଧାରଣ ଲୋକ। ସାଧାରଣ ଲୋକ ଚାହୁଁଥିଲେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଡିଏସ୍ କୁଟ୍ଟେ ହୁଅନ୍ତୁ, ଆଶିଷ ସିଂ ହୁଅନ୍ତୁ, ରବିକାନ୍ତ ହୁଅନ୍ତୁ, ମିତ୍ରଭାନୁ ମହାପାତ୍ର ହୁଅନ୍ତୁ, ଏ ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ ସକ୍ଷମ ହେଲେ କି ବର୍ତ୍ତମାନର ସରକାର? ଏମାନେ ଖସିଗଲେ। ଯଦି ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା, ତାହେଲେ ବର୍ତ୍ତମାନ ପୋଲିସ ପ୍ରଶାସନ ଅନ୍ତତଃ ପକ୍ଷେ ଟିକେ ସତର୍କ ହେଇଥାନ୍ତା ଯେ ଯେଉଁ ଅବ୍ୟବସ୍ଥାଟି ବର୍ଷ ବର୍ଷ ଧରି ରହିଛି, ତାକୁ ସୁଧାରିବାର ପ୍ରୟାସ ତ କରିଥାନ୍ତା। ତାହା କଲେ ନାହିଁ। ଗତ 2024 ସେପ୍ଟେମ୍ବର ମାସରେ ଗୋଟେ ବ୍ୟାପକ ବଦଳି କରିଥିଲେ ରାଜ୍ୟ ସରକାର। ଆଇପିଏସ୍ ସ୍ତରରେ ବିଭିନ୍ନ ଜିଲ୍ଲାର ଏସ୍ପି ଏବଂ ବଡ଼ ବଡ଼ ବାବୁମାନଙ୍କ ବିରୋଧରେ ଅଭିଯୋଗ ଥିଲା, ସେମାନଙ୍କୁ ନେଇ ଗୋଟେ ବଦଳି ତାଲିକା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ସେ ବଦଳି ପରେ କିଛି ପ୍ରଭାବ ପଡ଼ିଲା ଭଳି ଅନୁଭବ ହେଲା କି? ସେ ବଦଳିରେ ମଧ୍ୟ ଗତ ସରକାର ସମୟରେ ଯେଉଁମାନେ ଗେହ୍ଲା ପୁଅ ଥିଲେ ବା ପ୍ରଭାବଶାଳୀ ପୋଲିସ ଅଧିକାରୀ ଥିଲେ, ସେମାନଙ୍କର କ୍ଷମତାରେ କୌଣସି ପ୍ରକାର ଅଙ୍କୁଶ ଲାଗିଲା ନାହିଁ ବା ଲଗାମ ଲାଗିଲା ନାହିଁ।
ସେମାନେ ଏବେ ବି ସେଇ ବ୍ୟବସ୍ଥାକୁ ଚାଲୁ ରଖିଛନ୍ତି। ଏଇଭଳି ଗୋଟିଏ ଧାରଣା ଲୋକଙ୍କ ମନରେ ତିଆରି ହେଇଛି। ଅର୍ଥାତ୍ ବିଜୁ ଜନତା ଦଳ ସରକାର ଥିବାବେଳେ ପୋଲିସ ପ୍ରଶାସନ ଯେଉଁଭଳି ଢଙ୍ଗରେ କାମ କରୁଥିଲା, ଯେଉଁଭଳି ଭାବରେ ପରିଚାଳିତ ହେଉଥିଲା, ବର୍ତ୍ତମାନ ସରକାରରେ ମଧ୍ୟ ସେଇଭଳି ପରିଚାଳିତ ହେଉଛି ଆଉ ସେଇମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଏକଥାକୁ ସାଧାରଣ ଭାବରେ ଲୋକମାନେ ବୁଝିଲେଣି। ଏଇ କିଛି ଦିନ ପୂର୍ବରୁ ଯେଉଁ ପ୍ରଶାସନିକ ଅବ୍ୟବସ୍ଥାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ଏକ ବ୍ୟାପକ ଅଦଳ ବଦଳ କଲେ, ଓଏଏସ୍ ସ୍ତରରେ ମଧ୍ୟ ଅଦଳ ବଦଳ କଲେ। ଏହାପରେ ସାଧାରଣ ଭାବରେ ଲୋକମାନେ ଆଶା କରୁଥିଲେ ଯେ ପୋଲିସ ପ୍ରଶାସନକୁ ସଜାଡ଼ିବାର ପ୍ରୟାସ କରିବେ ରାଜ୍ୟ ସରକାର, କିନ୍ତୁ ଏପର୍ଯ୍ୟନ୍ତ ତାହା କଲେ ନାହିଁ। ଆଇପିଏସ୍ ମାନଙ୍କର ବଦଳି ହବ ହବ ବୋଲି ଶୁଣାଯାଉଛି, କିନ୍ତୁ ସେ କେଉଁଠି ଅଟକିଛି, ତାକୁ କିଏ ଅଟକେଇକି ରଖିଛି, ତାହା ମଧ୍ୟ ଜଣାପଡ଼ୁନାହିଁ। ଏପର୍ଯ୍ୟନ୍ତ କିଛି ବି ସୋର ଶବ୍ଦ ନାହିଁ ଯେ କେବେ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଦାଗମୁକ୍ତ କରିବାକୁ ଯାଉଛନ୍ତି ବର୍ତ୍ତମାନର ସରକାର। ସାଧାରଣ ଭାବରେ ଲୋକମାନେ ବୁଝିପାରୁନାହାନ୍ତି, ବରଂ ତାଙ୍କ ମନରେ ଦ୍ୱନ୍ଦ୍ୱ ତିଆରି ହେଉଛି ଯେ ବିଗତ ସରକାର ସମୟରେ ଯେଉଁ ଅବ୍ୟବସ୍ଥା ପୋଲିସ ପ୍ରଶାସନରେ ରହିଥିଲା, ଯେଉଁ ଅବ୍ୟବସ୍ଥାକୁ ବାବୁମାନେ ସେତେବେଳେ ତିଆରି କରିକି ଯାଇଛନ୍ତି, ଯେଉଁମାନେ ତିଆରି କରିଛନ୍ତି ତାଙ୍କୁ ତ ଛାଡ଼ିଦେଲେ, ଯେଉଁମାନେ ଏବେ ସେ ବ୍ୟବସ୍ଥାର ଅଂଶବିଶେଷ ହେଇକି ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ଭୟ କରୁଛନ୍ତି ବର୍ତ୍ତମାନର ସରକାର ଏବଂ ବର୍ତ୍ତମାନର ପୋଲିସ ଡିଜି, ତାହା ମଧ୍ୟ ତର୍ଜମା ସାପେକ୍ଷ। ଆଉ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଜାତୀୟ ସ୍ତରର ଗଣମାଧ୍ୟମରେ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ଏବଂ ପୋଲିସ ପ୍ରଶାସନକୁ ନେଇକି ଯେଉଁ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି, ତାକୁ ଯେ କେହି ପଢ଼ିବ ବା ବୁଝିବାକୁ ଚେଷ୍ଟା କରିବ, ଭାବନ୍ତୁ କେଉଁ ପ୍ରକାର ଧାରଣାଟିଏ ତା ମନରେ ତିଆରି ହେବ। ବର୍ତ୍ତମାନ ସରକାରଙ୍କର ଏକ ଦୁର୍ବଳତା ବୋଲି ଏହାକୁ ଲୋକେ ବିଚାର କରିବେ ନା ନାହିଁ? ପୋଲିସ ପ୍ରଶାସନ ପାଇଁ ସରକାରଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ନା ନାହିଁ? ତେଣୁ ଲୋକଙ୍କର ଅପେକ୍ଷା କ'ଣ ରହିବ? ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଗୃହ ବିଭାଗ ବା ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତୁରନ୍ତ ଏ ନେଇକି ସେ ପଦକ୍ଷେପ ନେବେ ନା ନାହିଁ? ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିରୋଧୀମାନେ ଯେଉଁଭଳି ଭାବରେ ସରକାରଙ୍କ ଉପରେ ଲଗାତାର ଚାପ ତିଆରି କରି ଚାଲୁଛନ୍ତି, ସରକାରଙ୍କୁ ଅକଳରେ ପକାଉଛନ୍ତି, ଏତିକି ବେଳେ ରାଜ୍ୟ ସରକାରଙ୍କର ପ୍ରାଥମିକତା କ'ଣ ହେବା ଦରକାର? ପୁରା ପ୍ରଶାସନିକ ବ୍ୟବସ୍ଥାକୁ ସଜାଡ଼ିବା ଏବଂ ପୋଲିସ ପ୍ରଶାସନକୁ ନିୟନ୍ତ୍ରଣକୁ ଆଣିବା ଉଚିତ ହେବ ନା ନାହିଁ? ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ତା ଯଦି ନ ହୁଏ, ତେବେ ସରକାରଙ୍କର ଭାବମୂର୍ତ୍ତି ଉପରେ ଖାକିର ଦାଗ ଭାରି ପଡ଼ିବନି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।